ଲାଷ୍ଟ 21 ବର୍ଷ ହେଲା ଆମେ ଜାପାନରେ ରହୁଛୁ ଏବଂ 21 ବର୍ଷ ରହିଲା ପରେ ଗୋଟେ ସମୟ ପରେ ଆମେ ଭାବିଲୁ କି କିଛି ଆମ ନିଜ ମାତୃଭୂମି ପାଇଁ କିଛି ଟିକେ କରିବା, କିଛି କରିବା ଯେଉଁଟାକି ଆମର ନିଜ ରାଜ୍ୟ ଆଉ ନିଜ ଜିଲ୍ଲାକୁ ହେଲ୍ପଫୁଲ୍ ହେବ, ସମଥିଙ୍ଗ ଇଣ୍ଟରେଷ୍ଟିଂ ହେଇପାରିବ, ଡେଭଲପ୍ କରିପାରିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ଆମର ଯିଏ ସପୋର୍ଟ କରୁଥିଲେ ପଛରୁ, ତାଙ୍କ ସହିତ ମିଶିକି ଆମେ ଲାଷ୍ଟ ଆରାଉଣ୍ଡ 3 ବର୍ଷ କିମ୍ବା 3.5 ଆୱାର୍ସ ପୂର୍ବରୁ ଏଇଟା ବ୍ରେନ୍ ମ୍ୟାପିଂ ଷ୍ଟାର୍ଟ କରିଥିଲୁ ଏବଂ 3 ବର୍ଷ ପୂର୍ବରୁ ଆମେ ନିଟକଲର ସ୍ଥାପନା। ନିଟକଲ ବେସିକାଲି ଆମେ ଜାପାନ ହେଉଛି ଗୋଟେ ଏମିତି ଦେଶ ଯେଉଁଥିରେ କି ଲାଙ୍ଗୁଏଜକୁ ସେମାନେ ବହୁତ ମହତ୍ତ୍ୱ ଦିଅନ୍ତି। ଆଉ ଆପଣ ସମସ୍ତେ ବୁଝିପାରୁଥିବେ, ଲାଙ୍ଗୁଏଜର କମ୍ୟୁନିକେସନ୍ ଭଲ ହେଲେ ପରସ୍ପର ସହିତ ସମ୍ପର୍କଟା ବହୁତ ଦୃଢ଼ ହୋଇପାରିବ। ତ ସେଥିପାଇଁ ଆମେ ଆଉ ଜାପାନରେ ସେମାନେ ଯଦି ତାଙ୍କ ସହିତ ତାଙ୍କର ବିଶ୍ୱାସ ଏବଂ ତାଙ୍କର କନଫିଡେନ୍ସ ଆମେ ନେବା ପାଇଁ ଚାହିଁବା, ତାହେଲେ ଲାଙ୍ଗୁଏଜରେ କମ୍ୟୁନିକେସନ୍ଟା ବହୁତ ଜରୁରୀ ସେଠି। ତେଣୁ ଆମେ Japanese language, at the same time ଆମର IT ସେକ୍ଟରରେ କିଛି, ଯେଉଁଟାକି SAP, SDMM ଏବଂ ଏଟ୍ the same time ଜାପାନରେ ବହୁତ ଏବେ ଡିମାଣ୍ଡ ରହୁଛି, ଯେହେତୁ ତାଙ୍କର ପପୁଲେସନ୍ ଏବେ କାଫି ପରିମାଣରେ ମାନେ କମି ଚାଲିଛି ଦିନକୁ ଦିନ ଏବଂ ଏଜିଂ ପପୁଲେସନ୍ଟା ବଢ଼ି ଚାଲିଛି। ତ ସେଥିପାଇଁ ତାଙ୍କର ଯେଉଁ ହେଲ୍ପିଂ, ଯେଉଁଟାକି health care and agriculture, ଏଇ ଇଏରେ ତାଙ୍କ କାଫି ଡିପାର୍ଟମେଣ୍ଟ। ତ ଆମେ ସେଥିରେ ବି ଫ୍ୟୁଚରରେ ଆମେ ଚାହୁଁଛୁ କି କିଛି ଯଦି ସପୋର୍ଟ କରିପାରିବା, ତ ଆମେ ସେଇଟା at the same time IT ସାଇଡ଼୍ରେ ଇଏ ଆମର ସପୋର୍ଟ କରୁଛନ୍ତି ଜାପାନରୁ। ତ ତାଙ୍କ ସହିତ ମିଶିକି ଆମେ କିଛି କୋଲାବୋରେସନ୍ ଏବଂ ବ୍ରିଜ୍ ଓଡ଼ିଶା ଟୁ ଜାପାନ।
ଅଫିସ୍ ଯେଉଁ ଇନାଗୁରେସନ୍ ହେଲା, ସେଟା କୋଉଠି ହେଲା?
ଆଜ୍ଞା।
ଆଉ ଆପଣ ଆମେ ଯେମିତି ଶୁଣୁଥିଲୁ କି ମୟୂରଭଞ୍ଜ ଯାହାକି ଅଞ୍ଚଳରୁ ଅଧିକ ପିଲାମାନେ ରହିଛନ୍ତି ତାର
ଆମେ ଚେଷ୍ଟା କରୁଛୁ ଫିମେଲ୍ ଏମ୍ପ୍ଲୟିକୁ ବି କାଫି ଅପରଚ୍ୟୁନିଟି ଦେବା ପାଇଁ। ତେଣୁ ବାଲାନ୍ସ କରୁଛୁ ସବୁବେଳେ, 50-50 ଆଟଲିଷ୍ଟ ଆମେ ବାଲାନ୍ସ ରଖିବା, ଯେଉଁଟାକି male and female. And overall ମୟୂରଭଞ୍ଜକୁ ତ ଅବଭିୟସଲି ଆମର ସଫ୍ଟ କର୍ଣ୍ଣର ଅଛି, ଯେହେତୁ ଆମେ ମୟୂରଭଞ୍ଜରୁ, ମୋ ସ୍ୱାମୀ ଏବଂ ମୁଁ, ଆମେ ଦୁହେଁ ମୟୂରଭଞ୍ଜରୁ ଆସିଛୁ। ଏବଂ ତା ସହିତ ଓଭରଅଲ୍ ଆମେ ଓଡ଼ିଶାକୁ ହିଁ ଆମେ ଫୋକସ୍ କରୁଛୁ। ଫାର୍ଷ୍ଟ ନୂଆ ଅଫିସଟା ଏବେ OTC, ଯେଉଁଟାକି ଆଚାର୍ଯ୍ୟ ବିହାରରେ ରହିଛି, ସେଇଠି ଷ୍ଟାର୍ଟ ହେଇଛି।
ଆଗାମୀ କ୍ଷେତ୍ରରେ ଏହାର ମାନେ କ'ଣ କ'ଣ କାମ?
ଆଗାମୀ କ୍ଷେତ୍ରରେ ଏବେ ଆମେ next one year, 1.5 ଇୟର୍ରେ ଆମେ 1000କୁ ଟଚ୍ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଆମର ଇଚ୍ଛା ଅଛି।
Okay, so first of all, we are very really happy to this celebration, the new office, the open, because that we are started Nitcal, the collaboration is 3 years back, and now the almost 100 people to the our colleagues. So really, in future, the Japan and Odisha, the collaboration with new office. This is very really happy to for us.